ଆଜିର ମାତୃଭାଷା କାଉନସିଲରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମର ସାଇତି ରଖିବା, ସଜାଇ ରଖିବାର ଦ୍ୱିତୀୟ କାଂଶ। ଆଚ୍ଛା ପିଲାମାନେ, ଚନ୍ଦନ କେଉଁ ଶ୍ରେଣୀରେ ପଢ଼େ କହିବା ଆମେ? ଠିକ୍ ଅଛି, ଚନ୍ଦନ ସପ୍ତମ ଶ୍ରେଣୀରେ ପଢ଼େ। ତନ୍ମୟ ତନ୍ନ ତନ୍ନ ହୋଇ କ'ଣ ଖୋଜୁଥିଲା? ତନ୍ମୟ ତନ୍ନ ତନ୍ନ ହୋଇ ତାର ସ୍କୁଲ ସାର୍ଟଟି ଖୋଜୁଥିଲା। ଆଚ୍ଛା, ରେଳଗାଡ଼ିରେ ଭଦ୍ରଲୋକକୁ କିଏ ଟିକେଟ୍ ଯାଞ୍ଚ କରିଥିଲା? ଠିକ୍ ଅଛି, ଟିଟି ରେଳଗାଡ଼ିରେ ଟିକଟ ଯାଞ୍ଚ କରିଥିଲା। ତାହେଲେ ପିଲାମାନେ, ଆଜି ଆମେ ଅବଶିଷ୍ଟାଂଶ ପାଠକୁ ପଢ଼ିବା। ତାହେଲେ ପିଲାମାନେ, ମୋଟାମୋଟି ଭାବରେ ଆମର ଚନ୍ଦନ ପ୍ରତ୍ୟେକ ଦିନ ସ୍କୁଲକୁ ଯାଆନ୍ତି। ତନ୍ମୟର ମାଉସୀ ପୁଅ ଚନ୍ଦନ ଥିଲା। ସେ ତାଠୁ ବଡ଼ ଥିବାରୁ ତାର ବିଦ୍ୟାଳୟକୁ ନେବା ଆଣିବାରେ ସେ ତାକୁ ସାହାଯ୍ୟ କରୁଥିଲା ବା ସୁରୁଖୁରୁରେ ନେଇଯାଉଥିଲା। ଅସଜଡ଼ା ଏବଂ ଜିନିଷକୁ ଠିକ୍ ସାଇତି ରଖିବା ପାଇଁ ଚନ୍ଦନ ତନ୍ମୟକୁ ଗୋଟିଏ ଗପ କହୁଥିଲା। ରେଳଗାଡ଼ିରେ ଭଦ୍ରଲୋକ କିପରି ଟିକେଟଟି ଠିକ୍ ଜାଗାରେ ସାଇତି ନ ରଖିବାରୁ ପୁଣି ଥରେ ଜରିମାନା ଏବଂ ଟିକଟ କରିଥିଲେ ଏବଂ ତାଙ୍କୁ ମଧ୍ୟ ଅପମାନିତ ଜରିମାନା ଦେବାକୁ ପଡ଼ିଥିଲା। ତାପରେ ଆମେ ପଢ଼ିବା, ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏଭଳି କେତେକ ଜିନିଷ ଅଛି, ଯେଉଁଗୁଡ଼ିକ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ ଓ କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୁଏ। ତନ୍ମୟକୁ ଚନ୍ଦନ ବୁଝେଇ କହୁଥିଲା ଯେ ଯଦି ଆମେ ଯେଉଁ ଜିନିଷଟିକୁ ଯେଉଁ ଜାଗାରେ ରହିବା କଥା ତାକୁ ଯଦି ଠିକ୍ ସେଇ ଜାଗାରେ ରଖିବା, ତାହେଲେ ଘରଟି ଆମର ସଫାସୁତୁରା ରହିବ ଏବଂ ସ୍ଥାନଟି ମଧ୍ୟ ସୁନ୍ଦର ଦିଶେ। ଏଭଳି ଆହୁରି ମଧ୍ୟ କିଛି ଜିନିଷ ଅଛି, ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ବିବେଚିତ ଅର୍ଥ ମାନେ ମନୋନୀତ ହୋଇଥାଏ। ଯେଭଳିକି ଡାକ ଟିକେଟ, ପୁରୁଣା ମୁଦ୍ରା, ବିଭିନ୍ନ ପକ୍ଷୀମାନଙ୍କର ପର, କଉଡ଼ି, ଶଙ୍ଖ, ସାମୁଦ୍ରିକ ପଦାର୍ଥକୁ ଆମେ ଏଇ ଦୁର୍ଲଭ ପଥର, ଦୁର୍ଲଭ ଯାହା ସହଜରେ ମିଳେ ନାହିଁ, ଦୁର୍ଲଭର ବିପରୀତ ହେଲା ସୁଲଭ, ଯାହା ସହଜରେ ମିଳିଥାଏ। ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୁଏ। ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ ବା ସଂଗ୍ରହାଳୟ ରହିଛି। ଚନ୍ଦନ କହୁଥିଲା ତନ୍ମୟକୁ ଯେ ଗୁରୁଜୀ ଆମର କହୁଥିଲେ, ଭୁବନେଶ୍ୱରରେ ଗୋଟିଏ ସଂଗ୍ରହାଳୟ ରହିଛି, ସେଠାରେ ବହୁ ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତିଦିନ ସେଠାରୁ ବହୁ ଲୋକ ବୁଲି ଦେଖିବାକୁ ଯାଉଛନ୍ତି। ମୁଁ ସେମିତି କେତେକ ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରି ରଖିଛି। ଚନ୍ଦନ ଯେତେବେଳେ ଏକଥା ତନ୍ମୟକୁ କହିଛି, ତନ୍ମୟର ଇଚ୍ଛା ହେଲା ବା ଆଗ୍ରହ ହେଲା ଚନ୍ଦନର ସେଇ ଛୋଟ ସଂଗ୍ରହାଳୟକୁ ଦେଖିବା ପାଇଁ। ସେଦିନ ସେ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉକୁ ଜଣାଇଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି, ଦେଖି ସେମାନେ ଖୁସି ହୋଇଗଲେ। ତନ୍ମୟ ଆଉ ତା ବୋଉ ଯେତେବେଳେ ଚନ୍ଦନ ଘରକୁ ବୁଲି ଯାଇଛନ୍ତି, ସେ ଏତେ ସୁନ୍ଦର ଜିନିଷ ସାଇତି ରଖିଛି ଦେଖି ବହୁତ ଖୁସି ହୋଇଗଲେ। ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀମାନଙ୍କର ଚିତ୍ର, ପକ୍ଷୀଙ୍କର ଘର, ଡାକ ଟିକେଟ, ମୁଦ୍ରା, ଇତ୍ୟାଦି ସଂଗ୍ରହ କରିଥିଲା। ସେଇ ପତ୍ର ପତ୍ରିକାରୁ କେତେକ ଲେଖା ମଧ୍ୟ କାଟି କରି ରଖିଛି। ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ଯେତେବେଳେ ଚନ୍ଦନ ଘରକୁ ଯାଇଛି, ସେସବୁ ଦେଖିନା ତାର ସାଜସଜ୍ଜା ଦେଖିଛି, ବିଭିନ୍ନ ପ୍ରକାର ପକ୍ଷୀର ପର ରଖି ଦେଖିଛି, ଡାକ ଟିକେଟ, ମୁଦ୍ରା, କେତେକ ପତ୍ର ପତ୍ରିକାର ଲେଖା ସେ କାଟି ରଖିଛି। ଏଇସବୁ ଦେଖି ତାକୁ ବହୁତ ଖୁସି ଲାଗିଲା। ସେଠାରେ ଅନେକ ପ୍ରକାର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ତାର ବହୁ ସବୁ ବହି ନୂଆ ପରି ଚିକ୍ ଚିକ୍ ଦେଖାଯାଉଛି। ସେ ଏଇଭଳି ଭାବରେ ତା ବହିପତ୍ରକୁ ସଜେଇ ସାଇତି ରଖିଥିଲା ଯେ ବହି ଗୁଡ଼ିକ ଚିକ୍ ଚିକ୍ ବା ସୁନ୍ଦର ଦେଖାଯାଉଥିଲା। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, "ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବ।" ମାଉସୀ ଖୁସି ହେଇଗଲେ। ମାଉସୀ କହିଲେ ତନ୍ମୟର ବୋଉ, ସେ ଖୁସି ହେଇଗଲେ। ସେ କହିଲେ, "ପୁଅ, ଆମେ କେବଳ ନୁହେଁ, ବଡ଼ ଲୋକମାନେ ମଧ୍ୟ ତୋ ଘରକୁ ଦେଖିଲେ ଖୁସି ହୋଇଯିବେ।" ତନ୍ମୟ ଫଟୋ ଆଲବମ୍, ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକ ଟିକଟ ଆଲବମ୍ ଦେଖୁ ଦେଖୁ ବୋଉକୁ କହିଲା, "ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ।" ସେ କହିଥିଲା, "ବୋଉ, ଆଉ ମୋର ସାନ ଭାଇ ଚିନୁକୁ ମଧ୍ୟ ଆଣିବା, ସେ ବି ମଧ୍ୟ ଏସବୁ ଦେଖିବ। ସେ ଆଉ କିଛି ଫୋପଡ଼ା ବା ଭଙ୍ଗାରୁଜା କରିବ ନାହିଁ।" ବୋଉ କହିଲେ, "ତୁ ଏଣିକି ତୋ ଜିନିଷ ସାଇତି ରଖ।" ତନ୍ମୟକୁ ବୋଉ ବୁଝେଇ କହିଥିଲେ, "ତୁ ଏଣିକି ତୋ ଜିନିଷକୁ ସାଇତି ରଖ। ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି।" ବୋଉ ତନ୍ମୟକୁ କହିଥିଲେ, ବଡ଼ ଭାଇ ଯାହା କରେ ସାନ ଭାଇ ତାହା ଶିଖନ୍ତି ବା ଅନୁକରଣ କରନ୍ତି ବୋଲି ସେ କହିଥିଲେ। ଚନ୍ଦନ କହିଲା, "ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ନିଜ ଜିନିଷକୁ ଠିକ୍ ଭାବରେ ରଖିବା, ସାଇତି ରଖିବା, ସଜେଇ ରଖିଲେ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଏହି ସାଇତି ରଖିବା ବା ସଜାଇ ରଖିବା ମଣିଷକୁ ଶୃଙ୍ଖଳିତ କରିଥାଏ, ଦାୟିତ୍ୱବାନ କରିଥାଏ ଏବଂ ଯତ୍ନଶୀଳ ବୋଲି ସୂଚାଇଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଥିଲା ଯେ ଜଣେ ଯତ୍ନଶୀଳ ଲୋକ, ଦାୟିତ୍ୱବାନ ବା ଶୃଙ୍ଖଳିତ ଲୋକ ଜୀବନରେ କେବେ ହେଲେ ହାରିଯିବ। ତୁମେ ବି ମଧ୍ୟ ଏଇ ଗପରୁ ଜାଣିଲ ଯେ ଆମେ ଯଦି ଜିନିଷକୁ ଠିକ୍ ଜାଗାରେ ରଖିବା ନାହିଁ ବା ଯତ୍ନଶୀଳ ହେବା ନାହିଁ, ସାଇତି ରଖିବା ନାହିଁ, ଆମେ ବି ମଧ୍ୟ ହଇରାଣ ହେବା। ତେଣୁ ଆମେ ଏଇ ଗପରୁ ଶିଖିଲେ ଆମେ ଆମର ପ୍ରତ୍ୟେକ ଜିନିଷ ବା ବହିପତ୍ର ସବୁ ଆମେ ଠିକ୍ ଜାଗାରେ ରଖିବା। ତା ସହିତ ମଧ୍ୟ ଆମେ କିଛି କିଛି ପକ୍ଷୀମାନଙ୍କର ପର, ମୁଦ୍ରା, ଡାକ ଟିକେଟ, ସାମୁଦ୍ରିକ ଜିନିଷ ଯେମିତିକି ଶଙ୍ଖ, କଉଡ଼ି ଏସବୁକୁ ଆମେ ସଂଗ୍ରହ କରି ରଖିବା। ତାହା ମଧ୍ୟ ନିଶ୍ଚୟ ଦିନେ ବହୁତ ଭଲ କାମରେ ଆସିବ। ବର୍ତ୍ତମାନ ପିଲାମାନେ, ଆମେ ଜାଣିବା ଆମର ବ୍ୟାକରଣ ଦୁର୍ଲଭ, ଯାହା ସହଜରେ ମିଳେ ନାହିଁ। ଏଇ ପ୍ରସଙ୍ଗରୁ ଆମର ଯୋଡ଼ା ଶବ୍ଦ କ'ଣ ଆସୁଛି ନା ସଫା ସୁତୁରା, ହାଟ ବଜାର, ପୋଥିପତ୍ର, ଖିଆ ପିଆ। ବିପରୀତ ଶବ୍ଦ କ'ଣ ଆସୁଛି ନା ଧନହାନି, ଧନ ଲାଭ, ନାରାଜ, ରାଜି, ବିଳମ୍ବ, ସହଳ, ଦାୟିତ୍ୱବାନ, ଦାୟିତ୍ୱହୀନ, ମୂଲ୍ୟବାନ, ମୂଲ୍ୟହୀନ। ଏସବୁ ହେଉଛି ଆମର ବିପରୀତ ଶବ୍ଦ। ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, କହିବା ଆମେ। ଆମର ସଂଗ୍ରହାଳୟ ବା ମ୍ୟୁଜିୟମ କେଉଁଠି ରହିଛି? ଠିକ୍ ଅଛି, ଭୁବନେଶ୍ୱର ଠାରେ ରହିଛି। ଚନ୍ଦନ ତା ଘରେ କ'ଣ କ'ଣ ସବୁ ସଂଗ୍ରହ କରି ରଖିଥିଲା? ହଁ, ଚନ୍ଦନ ତା ଘରେ ଡାକ ଟିକଟ, ବିଭିନ୍ନ ପକ୍ଷୀର ପର, ବିଭିନ୍ନ ପ୍ରକାର କଣ୍ଢେଇ, ଶଙ୍ଖ, କଉଡ଼ି ରଖିବା ସହିତ ତାର ମଧ୍ୟ ସାର୍ଟ ପ୍ୟାଣ୍ଟକୁ ଠିକ୍ ଭାବରେ ସେ ସଜାଇ ରଖିଥିଲା। ପାଠ ହେଲା, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? ହେଲା, ତାହେଲେ ପିଲେ, ଗଲେ ଘରେ ତୁମେ ଏଇ ପ୍ରସଙ୍ଗକୁ ପଢ଼ିବା ସହିତ ଖାତାରେ ମଧ୍ୟ ଲେଖିବ ଏବଂ ବିଭିନ୍ନ ଜିନିଷ ମଧ୍ୟ ତୁମେ ସଂଗ୍ରହ କରିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।